କମିଶନରେଟ୍ ପୋଲିସ ପଞ୍ଝାରେ ଚାରି ଲୁଟେରା। ବାଇକ୍ରେ ଆସୁଥିଲେ, ଚେନ୍ ଲୁଟୁଥିଲେ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ଖେଳାଇଛନ୍ତି ଚେନ୍ ଲୁଟେରା। ସୁରଟରୁ ଆସି ଓଡ଼ିଶାରେ କରୁଥିଲେ ଚୋରି। ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ସ୍ପିଡ୍ ବାଇକ୍ରେ ଆସି ମହିଳାଙ୍କ ବେକରୁ ଝାମ୍ପି ନେଉଥିଲେ ସୁନା ଚେନ୍। ଆଉ ଚେନ୍ ଲୁଟ୍ ପରେ ଧରା ନ ପଡ଼ିବା ପାଇଁ ଏହାକୁ ବିକ୍ରି ନ କରି ବନ୍ଧା ପକାଇ ଟଙ୍କା ଆଣୁଥିଲେ। ତେବେ ଏଭଳି ଚାରି ଲୁଟେରାଙ୍କୁ ଆଜି କାବୁ କରିଛି କମିଶନରେଟ୍ ପୋଲିସ। ଏହି ଚାରି ଜଣ ଲୁଟେରାଙ୍କ ଭିତରୁ ଜଣେ ନାବାଳକ ଲୁଟେରା ଥିବା ସୂଚନାରୁ ପ୍ରକାଶ। ସେପଟେ ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବାବେଳେ ଏମାନଙ୍କ ଠାରୁ 8ଟି ସୁନା ଚେନ୍ ଜବତ କରିଛି ପୋଲିସ। ଖାଲି ସେତିକି ନୁହେଁ, ସୁରଟରେ ମଧ୍ୟ ଏକ ହତ୍ୟାକାଣ୍ଡ ମାମଲାରେ ଏହି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ବିଶେଷ ରିପୋର୍ଟରୁ ପ୍ରକାଶ। ଆଉ ଏବେ ଭୁବନେଶ୍ୱରରୁ ଆସି ଆତଙ୍କ ବସାଇଛନ୍ତି। ତେବେ ବିଶେଷ କରି ଭୁବନେଶ୍ୱରର ବଡ଼ଗଡ଼ ଦୀପଭ୍ୟାଲି ଅଞ୍ଚଳରେ ଲୁଟ୍ କରୁଥିବା ସିସିଟିଭିରେ କଏଦ ହୋଇଛି। ଆଉ ଏହି ଭିଡିଓ ପୋଲିସ ପାଖରେ ପହଞ୍ଚିବା ପରେ ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ କରିଛି ତନାଘନା। ଆଉ ତନାଘନା ସମୟରେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଥିଲେ ଏହି ଚାରି ଲୁଟେରା। ଏହାପରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କାବୁକୁ ନେଇ ତାଙ୍କ ପାଖରୁ ଜବତ କରିଥିଲା ଦାମୀ ଅଳଙ୍କାର। ପକେଟରୁ କାଢ଼ିଥିଲା 5ରୁ ଅଧିକ ସୁନା ଚେନ୍, ମୋବାଇଲ ଫୋନ୍। ଏହା ସହ ଅଭିଯୁକ୍ତଙ୍କ ପାଖରୁ ଧାରୁଆ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲା କମିଶନରେଟ୍ ପୋଲିସ। ତେବେ ଏହି ମାରଣାସ୍ତ୍ର ମାଧ୍ୟମରେ ଲୁଟୁଥିଲେ ସୁନା ଚେନ୍। ଆଉ ଟିକେ ଏପଟ ସେପଟ ହେଲେ ସେହି ମାରଣାସ୍ତ୍ରରେ କରୁଥିଲେ ଆଘାତ। ଆଗକୁ ଆସୁଛି ଦୁର୍ଗା ପୂଜା। ଏଥିପାଇଁ ଏବେଠୁ ପୁରା ସଜାଗ କମିଶନରେଟ୍ ପୋଲିସ। କୋଣେ କୋଣେ, ଗଳି କନ୍ଦି ସହ ରାଜରାସ୍ତା ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଏହା ସହ ରାଜଧାନୀବାସୀକୁ ମଧ୍ୟ ସତର୍କ କରିଛି। ଆଉ ଏଭଳି ରୋଡ ଲୁଟେରାଙ୍କୁ ଏଥର ସାବାଟ କରିବ କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।